ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି କ'ଣ ହେଲା କୁହ?
ଆଜି ପୁଅକୁ ନେଇକି ଯାଉଥିଲୁ ରାସ୍ତାରେ, ସେ ତା ଗାଡ଼ି ଚଲେଇକି ଯାଉଥିଲା। ସେ ସାଇଡ଼୍ରେ ଆମକୁ ଗୋଟେ ଗାଡ଼ି, ଫର୍ଚୁନର୍ ଗାଡ଼ିଟା ହେବ, ଆମକୁ କ୍ରସ୍ କଲା। କ୍ରସ୍ କରିକି ଜଷ୍ଟ 50 ମିଟର ଆଗରେ ଯାଇକି ରହିଗଲା। ଆମେ ତାକୁ ଠିଆ ହେଇଥିଲା ଯାଇକି, ଆମେ ଯାଇକି ତା ପାଖେ ପାଖେ ରୋଡ଼ ଟିକେ ରୋଡ଼।
ପୁଣି ଆମେ ଧୀରେ ଧୀରେ ଯାଉଛୁ। ମୁଁ ବି ରହିଲି, ମୁଁ କହିଲି କାଳେ ଯିବ କି କ'ଣ, ଷ୍ଟାର୍ଟରେ ଅଛି ନା। ହଁ।
ତାପରେ ଆମେ ଯେମିତି ତା ସାଇଡ଼୍ରେ ହେଇଛୁ, ଗାଡ଼ି ପାଖେ ସାଇଡ଼୍ରେ ପୁଅ ଯାଉଛି, ପୁଅ ପାଖକୁ ତ ପଛରେ ମୁଁ ଭିଡ଼ିଓ କରି କରି ଯାଉଥିଲି। ସେ ଗାଡ଼ି ଥିଲା ଥିଲା, ଆଗ ପଛ ଦେଖିବାରେ ନାହିଁ, ଡାହାଣ ପଟକୁ ମାଡ଼ିକି ଚାଲିଲା। ସେ ଭିଡ଼ିଓଟା ଦେଖିବେ, କେମିତି ଗାଡ଼ି କାରରେ ବସିଲା ମାନେ ଲୋକ ଭାବନ୍ତି ମାନେ ପୁରା
ଲୋକ ଆଉ ମାନେ ଜାଣିପାରୁନାହାନ୍ତି ଯେ କିଏ ମାନେ ଆଗ ପଛ, ମାନେ ମନ ଇଚ୍ଛା ଗାଡ଼ି ଚଲେଇବେ। ମାନେ ମୋ କହିବା କଥା, ତମେ କାରରେ ବସିଛ ଯେ, କିନ୍ତୁ ତମ ସାଇଡ଼୍ରେ ଯେଉଁ ଲୋକ ଅଛନ୍ତି, ଯେଉଁମାନେ ହଇରାଣ ହଉ, ମାନେ ଯେଉଁମାନେ ଚାଲିକି ଯାଉଛନ୍ତି କି ସାଇକେଲ କି ବାଇକ୍ରେ ଯାଉଛନ୍ତି, ତ ତମେ ଜାଣିବା କଥା ଯେ ସେ ଜିନିଷ ମାନେ ତମେ ମାନେ ଠିକ୍ଠାକ୍ ସେଫ୍ ହେଇ, ମାନେ ମୁଁ ବଞ୍ଚିଲେ ତ ଠିକ୍, ଆଉ ତେଣିକି ଯିଏ ବାହାରେ ଅଛି ତାଙ୍କର କାହାର ବି ଇଫେକ୍ଟ। ଛୋଟ ଛୁଆଟା ଯାଉଛି, ମାନେ ଆଟଲିଷ୍ଟ ଆଗ ତମେ ଆମକୁ ଓଭରଟେକ୍ କରିକି ଗଲ, ମାନେ ଜାଣିବା କଥା ନା ନାହିଁ କି ମାନେ
ଓଭରଟେକ୍ ନୁହଁ, ଆମ ଆଗେ ଗଲା, ଆମ ଆଗରେ କିନା ଗାଡ଼ିଟା ରଖିଲା 50 ମିଟର ଖଣ୍ଡେ।
ଫୋନ୍ ଆସୁଛି। ହଁ, କଲ୍ ଆସିଥିଲା ତ ସେଥିପାଇଁ ଟିକେ ଭିଡ଼ିଓ ପଜ୍ ହେଇଯାଇଥିଲା। ହଁ, କୁହ।
ସେମିତି ନା, ଲୋକ ନିଜେ କାରରେ ବସିଗଲେ ଆଉ ଆଖପାଖ ସାଇଡ଼୍ କିଛି ଦେଖିବା ନାହିଁ। ମ୍ୟାକ୍ସିମମ୍ ଲୋକ ଅଛନ୍ତି ବି, ବହୁତ ଭଲ ଲୋକ ଅଛନ୍ତି, ଦେଖି ଚାହିଁ ଯାଉଛନ୍ତି।
ପୁଣି ଏପଟେ ରାସ୍ତା ବୋଲିକି ମାନେ ଆକ୍ଚୁଆଲି ରଙ୍ଗ ୱେରେ ସେ ଗାଡ଼ିଟାକୁ ରଖିଲା ହେଲା, ମାନେ ଯେଉଁପଟେ ଚାଲିବା କଥା ସେଇପଟେ ଆସି ରଖିଲା, ହଁ ନା ନାଇଁ? ଠିକ୍ ଅଛି, ସାଇଡ଼୍ କଲା, ସେପଟେ ଗାଡ଼ି ଯାଉଛି, ଆମେ କେମିତି ଯିବୁ? ତାପରେ ପୁଅ ଟିକେ ଏବେ କୁଆଡ଼େ ଯାଉନି ବାହାରକୁ ବୋଲି ଇଏ ଟିକେ ଇଏ ଅଫିସରୁ ଆସିଲା ପରେ ଖାଲି "ବାପା ଚାଲ, ମୁଁ ମୋ ଗାଡ଼ି ଧରିକି ଯିବି।" ଆଉ ଛୋଟ ଛୁଆ, ତାକୁ ଆଉ ଅଟକେଇ ହେଉନି। ମୁଁ ମନା କରେ ସବୁବେଳେ ରାତିରେ ସେଥିପାଇଁ ଯିବା ପାଇଁ।
ରାତିରେ ଆଉ ଦିନରେ ଏତିକି ସେ ସବୁଦିନ ପୁଣି ଯାଏ ନା ନାହିଁ? ଏ ଲୋକଟା ଗୋଟେ ଅଖାଡୁଆ ଲୋକଟା ଗୋଟେ କେମିତି ଗୋଟେ ଗାଡ଼ି
କ'ଣ ହେଇଥାନ୍ତା ଆଜି କହିଲ, କ'ଣ ହେଇଥାନ୍ତା ଅବସ୍ଥା? ତ ଭିଡ଼ିଓଟା ଦେଖନ୍ତୁ ଆପଣ କେଉଁଠି, ତାପରେ ଆପଣ ଜାଣିପାରିବେ। ଠିକ୍।
ସକାଳୁ ସକାଳୁ ଅଂଶୁର ଉଠିକି ଟିଭି ଦେଖା ହେଲା। ହଁ, ପାଠ ପଢ଼ି ସାରିଲୁ ଅଂଶୁ ବାବା? ପାଠ ପଢ଼ି ସାରିଲୁ? ହଁ, କ'ଣ ଦେଖାଉଛି ଦେଖ, ଜିରୋ। ପାଠ ପଢ଼ୁଛି ରେ, ଏଇଠୁ ଦେଖି ସବୁ ପାଠ ପଢ଼ି ଦଉଛି। ୱାନ୍ NE one. ମୋ ଧନିଆରେ ରୋଷେଇ ସଇଲି, ମୋ ଧନିଆରେ ରୋଷେଇ ସଇଲି ସକାଳୁ ସକାଳୁ ଅଫିସ ଯିବା ପାଇଁ ଆଉ ନ।
ଉଷୁନା ଚାଉଳଟା ସରିଗଲା, ଅରୁଆ ଭାତ ଖାଇବା।
ଉଷୁନା ଚାଉଳ ସରିଗଲା, ଆଉ ମାସେକରେ ଅରୁଆ ଭାତ ଅରୁଆ ଚାଉଳ ସରିଯିବ।
ମାସେ
ଯିବନି ଏମିତି?
ଏଇ ମାସ ଅଳ୍ପ ଅଳ୍ପ ଆଇଥିଲା।
है क्या?
घूम के आते।
अभी घूम के नहीं आते, अभी ऑफिस जाते। मैं आने के बाद चलेंगे। ତାକୁ ସେ ଗାଡ଼ି ନିଶା ହେଇଯାଇଛି ଆଉ ସେ ଗାଡ଼ି ନିଶା ହେଇଯାଇଛି।
ଗାଡ଼ି ନେଇକି ଯାଉଛି।
2 ଦିନ ଗାଡ଼ି ନେଇକି ପଳେଇଲି।
ଏତିକି ଖା, ତାପରେ ଦେବି।
ହଁ, କମା କମା, ଆଉ କମା।
ତ ମୁଁ ତ ସେଇ କଥା ପଚାରୁଛି।
ହଉ, କମେଇ ଦେ। ଏତେ ଖାଇହେବନି ସକାଳ ଅଫିସ। ତା ଗାଡ଼ି ଷ୍ଟାଣ୍ଡରୁ ବାହାରୁଛି।
କପିରାଇଟ୍ ହେଇଯିବ ଗୀତରେ। ଗୀତ ସିନା ମ୍ୟୁଟ୍ କରି ଭିଡ଼ିଓ କରିଥାନ୍ତ।
ଏତେଟା ହବନି।
ନା।
अरे, कर क्या रहा है? कर क्या रहे हो? जब मैं आऊँगा वापस ऑफिस से, तब जाएंगे घूमने, ठीक है अंशु?
नहीं, अभी नहीं।
खेल के आते।
ଏମିତି ସବୁ ପଡ଼ିଛି।
नहीं जाती है, वीडियो कर दो।
पापा को खेल खेल के
अभी मैं खाना खाऊंगा ना, खाना खाने के बाद ऑफिस जाऊंगा, ऑफिस से आने के बाद खेलेंगे शाम को।
जाएंगे, अंशु घूम के आएगा इधर रात को ना मामा, अंशु के साथ सीधा सीधा चले, ठीक है?
ସେ ରାତିରେ ଗାଡ଼ି ଚଲେଇକି ଯାଇପାରିବ?
ସବୁବେଳେ ଯାଇ।
ଖାଲି ଭାତ ଖାଇବ?
ହେଲେ ଖାଇବା।
ହଉ, ଖାଇ ପିଇକି ଚାଲିଲ ଅଫିସ୍। ଚାଲିଲା ଗୋଟେ ଡ୍ୟୁଟି ଆଉ ନା। ଆଉ ଆମେ ଆମେ ମା ପୁଅ ଦୁଇ ଜଣ ଘରେ ରହି ରହି ଆଜ୍ଞା ପୁରା ମୁଣ୍ଡ ଖରାପ ହବ ଆଉ।
ସୋମବାର ଭାରି କଷ୍ଟ। ସୋମବାର ଅଫିସ ଯିବାକୁ ଭାରି କଷ୍ଟ। ଆଡ଼ୁ ଶୁକ୍ରବାର ଜଲ୍ଦି ଟାଇମ୍ ସରିଯିବ, କେମିତି ଘରକୁ ଯିବ। ଆରେ କାମ ଦାମ ବି ସବୁ ସେମିତି ମାନ୍ଦା ମାନ୍ଦା। ଚାଲିଲା ଅଂଶୁ ରୋଡ଼କୁ। ମାମା ଚାଲିଛି ବଡ଼ିଗାର୍ଡ଼ ହେଇକି ସାଇଡ଼ରେ ସାଇଡ଼ରେ। ଗାଡ଼ି ମଟର ଯାଉଛି, ସିଏ ତା ଗାଡ଼ି ଧରିକି ଚାଲିଛି। ଖାଲି କହିଦେଲେ ଚାଲ ବୋଲିକି ତା ମନ ଏତେ ଖୁସି କହିବାରେ ନାହିଁ। ଆଗ ଆରମ୍ଭ କରିଦବ, ଛୋଟା ଗାଡ଼ି लेके जाएंगे।
ଧୀରେ, ସାଇଡ୍ ସାଇଡ୍ ସାଇଡ୍, ଆଗେ ସାଇଡ୍।
କ'ଣ ଗୋଟେ ମଜା ଲାଗୁଛି ତାକୁ ଆଉ ଏ ଗାଡ଼ିରେ ଯିବାକୁ ତାକୁ।
ଆଉ ଗୋଡ଼ ସେପଟେ ଉଠାଣି ଅଛି, ଉଠେଇ ଦେଲେ ତା ଗୋଡ଼ ହାତ କଣ ହେଇଯାଉଛି।
ହୁଁ। ସେ ଗାଡ଼ି ମଟର କେଡ଼େ ଜୋରେ ଯାଉଛି, ସିଏ କହୁଛି ମୁଁ ଯିବି ଚାଲି ଚାଲି। ହଁ, ମାମା ଯାଉଛି ଜଗି ଜଗିକା, ମୁଁ ତ ଚାଲିଛି ପଛରେ ଆଉ ଭିଡ଼ିଓ ଟିକେ କରିବି ବୋଲି। ଅଞ୍ଚ ହାତ ଦେଖାଉଛି, ଥମ୍ସଅପ୍ ଦେଖାଉଛି। ଚલો, ସାଇଡ୍ କର।
ଲୋକଟା ଗାଡ଼ି ପାଇଁ ଅତି ଅଭଦ୍ର ଲୋକଟା, ଗାଡ଼ି ଜାଣିପାରୁନି ଛୁଆଟା ଯାଉଛି।
ଚା।
କ'ଣ ହେଲା? ବାପ ପୁଅଙ୍କ ଅବସ୍ଥା କ'ଣ ଏମିତି ହେଇଗଲା? ଗାଡ଼ି ଧରା ହେଇକି ଯାଉଛି, ଲାଷ୍ଟକୁ କହିଲା ମୁଁ ଯିବି, ମୋତେ ଚାଲେ ତୁ ଚୁପଚାପ। ଗୋଟେ ପିଲା ଚାଲିକି ଯିବୁନି, ହଁ ନା ନାଇଁ?
ଆଉ
ଗୋଟେ କି ଅନ୍ଧାର ରାସ୍ତା କେମିତି ପଡ଼ିଛି ଏ ରାସ୍ତାରେ, ତାକୁ କେଉଁଠି ଗାଡ଼ିରେ ଟେକି ଟେକି ମଣିଷ ନେଇକି ଯିବ? ଗୋଟେ ଆଇସ୍କ୍ରିମ୍ ଖାଇ ଚାଲିଲା। अंशु, क्या खा रहे हो? ଏତେ ରାତିରେ କୁଆଡ଼େ ବୁଲୁଛୁ ଅଂଶୁ ଏକୁଟିଆ? हाँ, कहाँ घूम रहे हो?
कुत्ता आ जाएगा।
ଓହୋ, କୁତ୍ତା जाएगा, ସେଇଥିପାଇଁ ଗାଡ଼ିରୁ ବାହାରିଗଲା। ଆଁ?
कल से हम चल के आएंगे, जब जरूरत पड़ेगा पापा उसको काकू कर देंगे, ठीक है मामा?
अभी मत बोलो, अभी अंशु को चलना है। ଚାଲିବନି ଜମା, ଖାଲି ଦୌଡ଼ିବ। ଛୋଟ ବେଳୁ ଚାଲି ଚାଲୁନୁ, ଖାଲି ଦୌଡ଼ିବ, ଜମା ଚାଲିବ ନାହିଁ ନା। भागना नहीं, अंधेरा है।
भागेंगे तो फिर कुत्ता आ जाएगा।
चल के जाना, हाँ।
चल के चलेंगे तो कोई कुछ नहीं है।
ତ ଆମେ ଏମିତି ଯାଉଛୁ ବର୍ତ୍ତମାନ।
खत्म कर दिया आइसक्रीम को।
हाँ, अच्छा बच्चा।
अच्छा लगा अंशु का रेगुलर एक एक Ice cream.
चलो। Anshu का एक एक आइसक्रीम डेली। मैसेज आ गया पापा का, खाली मैसेज, ऑफिस मैसेज। पीछे से गाड़ी आ रहा है, देख के चलो।
साइड में चलो, हाँ।
मुझे को डर
हाथ पकड़ो मामा का। क्यों डर लग रहा है बाबा तू तो?
मुझे को कुत्ता को नहीं पसंद।
क्या?
मुझे कुत्ता को पसंद नहीं है।
मुझे कुत्ता को पसंद नहीं है। तुम्हें कौन पसंद है?
कुत्ता को पसंद नहीं है।
ठीक है।
मुझे मामा को पसंद।
मामा के पास जाना है? कुत्ता पसंद नहीं है?
नहीं।
ठीक है, चलो।
कुत्ता को पसंद मत है।
कुत्ता को
पसंद मत है।
ठीक है, चलो।
कुत्ता डर लगता है नहीं काट ले।
ପାପା ଅବସ୍ଥା ଦେଖ। ତମର ମେସେଜ ଆସିଗଲାଣି।
गाड़ी को यहाँ यहाँ से पट करते
ତମର ଅଫିସରୁ। ହଉ, ମୁଁ ରଖୁଛି, ତାଙ୍କର ମେସେଜ ଦେଖି।
पट करते हैं, गाड़ी के लिए पट करते हैं। पापा जो गाड़ी को पट करते हैं, फिर यहाँ से जाते हैं।
ଏରା ସବୁ କିଛି ମାନେ ତିଆରି ଫିଆରି ହେଇନି, ମାନେ ଏରା ସବୁ ଚାଲିଛି। ଆମେ ଏବେ ଏମିତି ହିଁ ଜାଗାରେ ମୁଁ ଆଗେ ଥୋଡ଼ା ଭିଡ଼ିଓ ନେଉଥିଲି ନା, ଆଗେ ଟିକେ ଭିଡ଼ିଓ ନେଇଛି। ଏବେ ସେଇ ଘର, ଆମ ସାମ୍ନା ଘର ତିଆରି ଚାଲିଛି, ନହେଲେ ଏପଟେ ସବୁ ଏମିତି ହିଁ ମାଟି ରାସ୍ତା। ଟିକେ ଚାଲ, ଦେଖ, ଏ ଗୋଡ଼ ବାଜିବ, ଯା।
ତାର ଗାଡ଼ି ସେଠି କୁକୁର ଥିଲା ତ ନା, ସେଇଥିପାଇଁ ଡରିକି ଆସିଲାନି। ଦେଖ, ଧୀରେ ଜାନା। ଚାଲିଲା ପୁଣି, ରାତିରେ ଚାଲିଛି। ଗଛ ଫଛ ଅଛି, ବଢ଼ିଆ ପବନ ଲାଗୁଛି ନା? ନା, ଅଂଶୁ ଚାଲିଲା। ହେଇ ଦେଖ ଦେଖ, ମାନେ ଜାଣିକି ଖାଲି ସେ ଭାବିଛି ତମେ ଯେଉଁ ଗାଡ଼ି ଚଲାଉଛ, ତାର ବି ଏଇଟା ଗାଡ଼ି ହେଲା। ସେଇଟା ହେଇଗଲା ଆମ ଘର ଏଇଠି। ଏମିତି ହେଲା। ବହୁତ ଚାଲାକ ରେ, ବହୁତ ଚାଲାକ ନା। ଆମ ସାମ୍ନା ଘରଟା ଚାଲିଛି। ଏଇଟା କିଛି ନଥିଲା, ପୁରା ଅନ୍ଧାର ଥିଲା। ଆମେ ତ ଫାଷ୍ଟ ଆସିଥିଲେ, ଅଇକା କାମ ଚାଲିଲାଣି। ଚଲ, ବାକି ଅଂଶୁ କେମିତି ଉଠେଇବ। ଆଉ ବୋପା, ଗାଡ଼ି ଟେକି ଦଉଛି, ଆଉ ଆଗ ଆଡ଼ୁ ଟେକି ଟେକି ନଉଛି। ହେଲା, କ'ଣ ହଉଛି ସିଏ ଦେଖ। ରାତି ଅଧରେ ପାପା ଆସିଲେ ମାନେ ଚାଲ, ପାପା ଆସିଲେ ମାନେ ଚାଲ। ସେ ଭାବୁଛି ଯେ ମୁଁ ଗାଡ଼ି ଗୋଟେ ଚଲାଉଛି। ଆଉ ଚାଲ। हम घर में पहुंच गए। चलो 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 चलो। ଗରମ ମାନେ गरम को बोलते ठंडा। ଦେଖୁନ, ଚପଲ କୋଉଠି ଫୋପାଡ଼ିଲା। ଏଇଠି ଟିକେ ବରା ବନେଇଛି, ସୁନ୍ଦରିଆ ସୁନ୍ଦରିଆ ବରା। ମଟର ବସିଛି, ମଟର ବସିଛି। ଅଞ୍ଚୁଲି କ'ଣ କରୁଛି ଦେଖୁଛି, ଠିଆ ହେଇଛି ଟିକେ ଟିଭି ଆଉ ପାଠ ପଢ଼ି ସାରିଲାଣି, ଆଉ ଟିକେ ପଢ଼ିବ।
ସରିଗଲା। ଇଏ କ'ଣ ତରକାରୀ ବି ଶେଷ ହେଉଛି?
ତରକାରୀ ଚାଲିଛି।
କେତେ ସମୟ ଲାଗିବ ଆଉ?
ନିଦ ଲାଗିଲାଣି।
କେତେ ସମୟ?
ସାଙ୍ଗେ ସାଙ୍ଗେ ଯିବା ଖାଇବା। ଆଜି ହେଉଛି ବରା।
ବରା ତରକାରୀ, ବରା ତରକାରୀ, ଦେଶୀ ବରା।
ଖାଲି ବିରି, ଆଉ କିଛି ପଡ଼ିନି ତା ଦେହରେ।
ଆଉ ତୁ କ'ଣ ସୁଜି ମିଶାନ୍ତୁ ନା କ'ଣ?
ନା, ଦୋକାନ ଯାହା କରୁଛନ୍ତି କ'ଣ ସେ
ସେ କ'ଣ ମଟର ତରକାରୀ ନା ବୁଟ ତରକାରୀ?
ମଟର ନା।
ଠିକ୍ ଅଛି, ମଟର ତରକାରୀ ବରା।
ଆଜି ପୁରା ଖାଇବାଟା ପୁରା ନା।
ଖାଇବାଟା ମସ୍ତ ହବ ଆଜି।
ପୁଅକୁ ମୋ ନିଦ ଲାଗିଲାଣି, ମୋ ଟେନସନ୍ ସିଆଡ଼େ।
ପୁଅ ତୋର କ'ଣ କରୁଛି ଦେଖ, ଦେଖ ତ। ହଁ, ହିରୋ क्या କରୁଛୁ? क्या? ठीक है, ठीक है, ये फोटो नहीं, सो जा, सो जा।
କଣ କହୁଛି?
फिर से क्यों फोटो उठा रहे? ତା ମନେ ମନେ ଯୋଉ ସେ ଯୋଉ ତା ପାଟିରେ ଯୋଉ ହେଇନି କି, ସେଥିଲାଗି।
ତାର ଦାନ୍ତ ମଝିରେ ଗୋଟେ କଣ ହେଇଛି ଯେ। ଚାଲ ଖାଇବା, ଭୋକ ବି ହେଲାଣି ଜୋରେ।
ଏହା କ'ଣ ଅଂଶୁର ବାହାରୁଛି?
ନା, ଏକାଥରେ ନେଇଯିବି, ସେଠି ଥଣ୍ଡା ହବ।
ହଁ, ଠିକ୍ ଠିକ୍। ମୋତେ କିନ୍ତୁ ଅଲଗା ଜାଗାରେ ଦେବୁ।
କଣ ଅଲଗା ଜାଗାରେ?
ମୋର ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିଛି। ମୁଁ ଅଂଶୁର ସେ ଥାଳିଆ ବାହାର କରିଦେବି, ତମେ ଏଥିରେ ଖାଇବ।
ହଉ।
ଏତେ ଲୁଣ, ଏତେ ଲୁଣ ଖାଇବେ। ମୁହଁଟା ଟିକେ ଦେଖ।
ହେଇଗଲା, ଚାଲ।
ଦେଖ।
ଦେଇ।
ଆଜିର ବରା ତରକାରୀ।
ବରା ତରକାରୀ।
ଆଜିର ଡିନର। ଏକ୍ଜିଷ୍ଟିଂ ଫ୍ୟାନଟା ବନ୍ଦ କର।
ଆଜା।
ଥାଳିଆକୁ ନେଇଛି।
खाना।
ଖାଲି ବରା ତରକାରୀ ବା।
नहीं।
ସେ କଣ ଖାଇବ ପଚାରିଲା।
କ'ଣ ଖାଇବୁ, କ'ଣ ଖାଇବୁ କହିଲୁ? କ'ଣ ଖାଇବୁ ଅଞ୍ଚୁଲି? ଅଞ୍ଚୁଲି, ଏଇ ଅଞ୍ଚୁଲି, କ'ଣ ଖାଇବୁ କହ?
आप भी और भी फोटो चले।
फोटो नहीं उठाते, अभी खाएंगे ना ବରା ତରକାରୀ। कौन खाए? ହଉ ହଉ, ତୁ ଆଣିଲୁ, ଆଣେ। ମାମା ଆସିଗଲା, ରେଡ଼ି ହେଇଗଲା, ବନ୍ଦ ବି ହେବ।
देखो, ये
ତା ମୁହଁଟା ଇଏ ତ, ସେ ତା ମନେ ମନେ ଫଟୋ ଉଠେଇ ତୁ ସେତେବେଳେ କହିଲୁ ଦେଖିବାକୁ, ସେ ସେଥିପାଇଁ ଫଟୋ ଉଠେ।
ନାଇଁ, ତୁମର ଆଉ ତା ବୋଧେ ସେଇ କୁପର ତା ଦେହଟା ବୋଧେ ଭଲ ଲାଗୁନି କି ନିଦ ଲାଗେ।
ହଁ, ଠିକ୍ ହେ, ଠିକ୍ ହେ।
ଟିକେ ଭାତ ତା ପାଇଁ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।